नेपालର राजधानी काठमाडौँରେ एक भयंकर विमान दुर्घटनार खबर सामनाକୁ आसुଛି। विमाନରେ 19 जण यात्री थिबाବେଳେ घटनास्थଳରେ 5 जण यात्रीଙ୍କର मृत्यु ହୋଇଥିବା सूचना ରହିଛି।
जहाज अहिले भर्खर एक मिनट भएको छैन एक्सिडेन्ट भयो है।
विमाନରେ 2 जण क्रू मेम्बरଙ୍କ सह 17 जण यात्री ରହିଥିଲେ।
जहाज नेपालकै डोमेस्टिक होला कुन एयरलाइन्स हो थाहा छैन यहाँ।
त्रिभुवन इन्टरनेसनाल एयरपोर्टରୁ उडान भରୁଥିବା ସମୟରେ दुर्घटनाग्रस्त ହୋଇଛି ଏହି ବିମାନ।
अहिले म खिचिराखेको छु।
ଦିନ ପ୍ରାୟ 11ଟା ସମୟରେ ଏହି ଦୁର୍ଘଟଣା ଘଟିଥିବା ବିମାନ ବନ୍ଦର ପ୍ରବକ୍ତା ପ୍ରେମନାଥ ଠାକୁର ସୂଚନା ଦେଇଛନ୍ତି। ବିମାନଟି କାଠମାଣ୍ଡୁରୁ ପୋଖରା ଯିବାବେଳେ ଉଡ଼ାଣ ଭରୁଥିବା ସମୟରେ ହିଁ ଦୁର୍ଘଟଣା ଘଟିଛି। ଆଉ ଦୁର୍ଘଟଣା ପରେ ବିମାନରେ ନିଆଁ ଲାଗିଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ନେପାଳ ସରକାର ପକ୍ଷରୁ ସେନାକୁ ମୁତୟନ କରାଯାଇଛି। ପ୍ରାରମ୍ଭିକ ରିପୋର୍ଟରୁ ଯାହା ତଥ୍ୟ ଆସୁଛି ଯେ ବିମାନଟି ରନୱେରେ ଟେକ୍ ଓଭର କରିବା ସମୟରେ ଚକା ସ୍ଲିପ୍ ହେବାରୁ ଏଭଳି ଦୁର୍ଘଟଣା ଘଟିଛି।
जहाज अहिले भर्खर एक मिनट भएको छैन एक्सिडेन्ट भयो है। जहाज नेपालकै डोमेस्टिक होला कुन एयरलाइन्स हो थाहा छैन यहाँ। अहिले म खिचिराखेको छु।
ତେବେ ଇଏ ଦୁର୍ଘଟଣା ପରର ଭିଜୁଆଲ ଆପଣଙ୍କ ଟେଲିଭିଜନ ପରଦାରେ ରହିଛି ଏବଂ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଦୁର୍ଘଟଣା କେତେ ଭୟଙ୍କର ଥିଲା। 19 ଜଣ ଯାତ୍ରୀ ଏଥିରେ ଯାତ୍ରା କରୁଥିବା ବେଳେ 5 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି ଏବଂ ବିମାନରେ 2 ଜଣ କ୍ରୁ ମେମ୍ବରଙ୍କ ସହିତ 17 ଜଣ ଯାତ୍ରୀ ରହିଥିଲେ, ଯେଉଁମାନଙ୍କ ଭିତରେ 5 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି।
जहाज अहिले भर्खर एक मिनट भएको छैन एक्सिडेन्ट भयो है। जहाज नेपालकै डोमेस्टिक होला कुन एयरलाइन्स हो थाहा छैन यहाँ।
ନେପାଳର ରାଜଧାନୀ କାଠମାଣ୍ଡୁରେ ଏଭଳି ଢଙ୍ଗରେ ଏକ ଭୟଙ୍କର ବିମାନ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି।
अहिले म खिचिराखेको छु।
ତେବେ ବାକି ଜଣ ଯାତ୍ରୀଙ୍କର ଅବସ୍ଥା କ'ଣ ସେ ସଂକ୍ରାନ୍ତରେ ଖବରକୁ ଅପେକ୍ଷା କରାଯାଇଛି।